ପୁରା ଲାଗୁଛି କୋଉଭଳିଆ? ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବୁ ଚିକେନ୍ ପଖାଳ ସହିତ ଚିକେନ୍। ଆଜି ମାଡ଼ ହେବ ଟିକେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଚିକେନଟା। ଚିକେନଟା ନ ତ ବହୁତ ଦିନ ପରେ ଏଇ ଭିଡ଼ିଓଟା ଅପଲୋଡ଼ ହେଇଛି, କାରଣ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଆଜିଠୁ ଆଉ ଥରେ କଣ୍ଟିନ୍ୟୁ ସପ୍ତାହରେ ଦୁଇ ତିନିଟା ଭିଡ଼ିଓ ଆସିବ। ଚାଲନ୍ତୁ ଦେଖିବା କେମିତି ହେଉଛି ଚିକେନ୍। ତ କ'ଣ ପଡ଼ିଲା?
ଚିନି।
ଚିନି ପକେଇଲେ ନା ପଡ଼ିବ ତେଜପତ୍ର, ଖୁସୁଣିଟା ପଡ଼ିବ।
ଥିବ ଥିବ, ଡାଲଚିନି ଗୁଣ୍ଡ ଥିବ। ସବୁ ତ ଜାଣିଛ, କରିଦବ। ମତେ କଣ କରୁଛ? ମୁଁ କଣ ଆଜି ଗାଡ଼ି ଧୋଇବା ପାଇଁ?
ଆମେ ବି ଖାଇଦେବୁ ତାହେଲେ ଆଉ।
ହଁ, ଖାଇଦିଅ, ମୋର ସେଥିରେ କିଛି ନାହିଁ।
ପଳଉଛୁ କୁଆଡ଼େ? କୁଆଡ଼େ କ'ଣ ଧୋଇବାକୁ ଯିବୁ? ଆଉ କଣ ସର ମାରିଥା?
ଜଲ୍ଦି ଗ୍ରାଇଣ୍ଡିଙ୍ଗ କର।
ଜଲ୍ଦି ଜଲ୍ଦି ଗ୍ରାଇଣ୍ଡିଙ୍ଗଟା କର।
ପକା ପକା, ପିଆଜ ପକା। ଘାଣ୍ଟ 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 ଘାଣ୍ଟ। କେତେ ଗ୍ୟାସଟା ପାଇଁ ହଜାର ଥର ଅନଉଛ?
କମେଇ ଦେଇଛି।
କମାଉନି।
ଏଇନା ତୁ ବୁଝିପାରୁନୁ, ଗ୍ରାଇଣ୍ଡିଙ୍ଗ ତ କଲାନି, ପିଆଜଟା ସାଙ୍ଗେ ସାଙ୍ଗେ ହେଇଯିବ। ମସଲାଟା ପକେଇକି ନା
ସାଙ୍ଗେ ସାଙ୍ଗେ ହବନି।
ବଡ଼ କଲରଟା ଆଣିଲନି।
ନା, ଏଇଟାରେ ଭଲ।
ଏଇଟା ଏଇଟା। ଲଙ୍କା ପକେଇ ଦେଇଛନ୍ତି, ମୁଁ ଦେଖିନି। ଆଉ ଥରେ ରାଗ କରୁଛନ୍ତି।
ଆଗୁଆ ପକେଇଲେ ଟିକେ ଅଧିକା କଲର
ହବ ତ?
ହୁଁ, ଏଟା ଟାଣ, ଆହୁରି ବିଞ୍ଚଉଛ ତମେ। ଇଏ ଏଇଠି।
ରୋଷେଇଆ।
ମାଂସ ବାରିକି ରୋଷେଇଆ। ରୋଷେଇ ଖରାପ ହେଲେ ମସଲା ପକେଇବା। ଟିକେ ଗ୍ୟାସ୍ କମା ନା, ପୋଡ଼ିଯିବ ପୁରା।
ହଉ, ପକା।
ପକାଅ, ମୁଁ କେମିତି ପକେଇବି?
ଆମ ହୋଟେଲର ଏଇଟା ବି।
ତ ପାଣି ଟିକେ ପୁରା ସେଠି ପକାଅ ତମେ। ମସଲା କମିଗଲା।
ମସଲା କମିଗଲା ମତେ ତ ଲାଗୁଛି।
ଅଳ୍ପ ଟିକେ ପାଣି ପକେଇ ଯାଉଛି କାମ କରୁ କରୁ।
ଇଏ
ଘାଣ୍ଟି ପାରୁନ ତମେ। କେତେ ନାଲି କରିବ କି?
କଣ ପାଇଁ?
ବେଶୀ ନାଲି କରନି।
ଏ କଣ, ଏ କଣଟା ପକଉଛି?
ଚିକେନ ମସଲା କଣ ଏଇନାଠୁ ପକଉଛୁ?
ଆଉ ତୁ କୋଉ କେତେବେଳେ ବଡ଼େଇକି?
ଚିକେନଟା ପଇଲା ପରେ ପକେଇଥାନ୍ତା।
ହଁ, ଆଉ ହବ ନା, ରଖିଦେ।
ଚିକେନକୁ ପଖାଳ ଆଜି ହବ ମାଡ଼। ଦେଖିବା କ'ଣ ହଉଛି। ତ ମସଲା ନାଲି ହେବାକୁ ଆସିଲାଣି, ଆଉ ଟିକେ ପରେ ଚିକେନଟା ଆମେ ପକେଇବା। ରୋଷେଇଆଙ୍କ ସହିତ ସାହାଯ୍ୟ କରୁଛନ୍ତି ସାନ ଭାଇ ଆଉ ଏ ରୋଷେଇଆ। ଆଉ ସେପଟେ ପ୍ରଜ୍ଞା ଅଛି, ସେ ଲୁଚିକି ପଳେଇଲା। ତ ଚିକେନ ପକାଗଲା ଏଇନା।
ଗୋଟେ କେଜି ଚିକେନ ନା 600-700 ଧରିକି ପଳେଇଛ?
କେଜି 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 ଚିକେନ। ଏଇଟା ଯଦି ଆମେ ହୋଟେଲରେ ଏଇନା ବିକିବା, କେତେ ଟଙ୍କା ଲାଭ ହବ? ବିକିଦେବା।
ଏବେ ଲେଗ ପିସ୍ ତ ନାହିଁ।
ଲେଗ ପିସ୍ ଏ କଲିଜା ଗୋଟେ ଦେଇଛି।
ଏଟା ମୁଁ ଖାଇବି ତ?
ନା, ଏଇଟା ସମସ୍ତେ ଖାଇବେ। ଚିକେନଟାକୁ ଭଲ କି ଆମେ ଘାଣ୍ଟି ଦେବା ଏଇନା।
ଲୁଣ ଆଣିବି?
ଘାଣ୍ଟିକି।
ଲୁଣ ପଡିଛି।
ଲୁଣ ଆଣ, ଘାଣ୍ଟିକି ପାଣି ପକେଇଦେବା। ଚିକେନଟା ଟିକେ ନାଲିଆ ନାଲିଆ ଦେଖାଲାଣି ଫାଷ୍ଟ, କେମିତି ଲାଗିବ?
ହ୍ୟାଲୋ, ଏ ମୁଁ ଫୋନ କରିଥିଲି, ସେ ସର୍ଭିସିଂ ସେଣ୍ଟର ବାଲା ନମ୍ବରଟା ଦେଇଥିଲି, ମୁଁ ପାଇଗଲି। ଆଉ ସର୍ଭିସିଂ ସେଣ୍ଟର 3ଟା ବେଳେ ଯିବି।
ଲୁଣ ପଡ଼ିଯାଇଛି ବର୍ତ୍ତମାନ। ପାଣି ଆହୁରି ମଟନ ଚିକେନ ବି କେତେ ପାଣି ଦରକାର? ଗୋଟେ ଜାଗାରେ, ଗୋଟେ ଜାଗାରେ ଏଇଟା ଆମର ନୁହଁ। ପାଣି ପକେଇବା।
କଷା ରଖିବା ନା ପଖାଳ ଆଉ। କିନ୍ତୁ ମଟନଟା ଧର ଆଜି ବନେଇଥିବ, ରାତିରେ କାଲି ରଖିଦେଇଥିବ, ସକାଳେ ସେଟାକୁ ଫ୍ରାଏ କରିଦିଅ, ପଖାଳ ସହିତ ଖାଇବ, ପୁରା ଟେଷ୍ଟ ଅଲଗା ପ୍ରକାର। ତମେ ମଟନ ଖାଅନି? ତମେ ଖାଅନି ଆଉ।
ଖାଏ ସେ ଗୋଟେ 2 ପିସ୍। ବଡ଼।
ଆହୁରି ପାଣି ଆଣ।
ନାଇଁ ନାଇଁ।
ନଣ୍ଡା ଖାଇଛି।
ଏତେ ବଡ଼ ବଡ଼।
ହୁଁ।
କେତେ ମୋଟା କରିପାରିବା।
ପଖାଳ ସହିତ ଖାଇବା ଆଉ।
ନାଣ୍ଡୁ ଭାଇ ପାଇଁ ରଖିବୁ?
ନା, ମୁଁ ରଖୁଛି। ଚାରି ଜଣ ଆମକୁ ପାଇବ ନା ନାଇଁ, ରଖୁଛି। ଆଉ ନା ମ, ଆଳୁ ନା। ହଁ, ଆଳୁ ପକେଇଲେ ଭଲ ଲାଗିବ ନା ଦେଖ। ମନେ ନାହିଁ। ଚିକେନ ଧୂଆଁ ମାରୁଛି।
ଦେଶୀ ବିରିୟାନୀ ଅଛି, ଦେଖନ୍ତୁ। ଇଏ ହେଲା ପଖାଳ। ଏତିକି ପଖାଳ ବର୍ତ୍ତମାନ ଆମେ ଖାଇବୁ ଚିକେନ୍ ସହିତ। ହଁ, ଦେଖିବା କ'ଣ କରିବା।
ଅଣ୍ଡା ଭୁଜି।
ଅଣ୍ଡା, ହଁ, ଭୁଜିଆ ଟିକେ କରିଦେବା ଆଉ ସରୁ। ଦେଖିବା, ଏଇଟା ଏବେଠୁ କରିଦେଲେ ଥଣ୍ଡା ଫଣ୍ଡା ହେଇଯିବ, ଭଲ ଲାଗିବନି।
ଟାଇମ୍ କେତେ ହେଲା?
ବଇଁଶୀ ବଜେଇଲେଣି କୃଷ୍ଣ। ପାଣି ପଡ଼ିବ। ଏ ଏପଟେ ସିନା ପକା, ନହେଲେ ଦେଖାଯାଉନି। ଆହୁରି ପାଣି ଆଣ। ତାପରେ ଘାଣ୍ଟି ଦେବ ଢାଙ୍କୁଣୀରେ। କିଏ ଆସିଲା କି?
ଆଉ ଟିକେ ଦେ, ଆଉ ଟିକେ ଦେ।
ଆଉ ଟିକେ ପାଣି ଯାଉ ମଗେଇ ଦେ।
ନାଇଁ, ଆଜି ବନ୍ଦ କହିଦେ। ଗଲଫ କହିଦେ।
ଘଣ୍ଟା ଘଣ୍ଟା।
ଆଉ ଟିକେ ପାଣି ଦେଇଦେବ।
ଆଉ ଟିକେ ପାଣି ଦେଇକି ଢଙ୍କେଇ ଦିଅ। ନା, ନା, ନା। ଟିକେ ଢାଳି ଦଉନ ପାଣି, ଢଙ୍କେଇ ଦବ, ସିଝି ତ ଯିବ କାଳେ। ପାଣି ଦେଇକି ଢଙ୍କେଇ ଦିଅ।
ଡଙ୍କେଇବ, ସେମିତି ତ ପକେଇଲେ ସିଝିବ।
ବର୍ତ୍ତମାନ ସିଝିବାକୁ ଟାଇମ୍ ଲାଗିବ। ଦେଖିବା ସିଝିଲା ପରେ କ'ଣ ହେଉଛି।
ଚିକେନ୍ ଫୁଟି ଆସିଲାଣି ପାଣି। ଆଉ ଗୋଟେ ପାଣି ମରିଲା ପରେ ଏକାଥରେ ବାହାର କରିଦେବା ନା। ପାଣି ମରିଲା ପରେ ଏକାଥରେ ବାହାର କରିଦେବା। ପୁରା କଷା କରିଦେବା। ହାତ ଦେଖ, ହାତ ଦେଖ, ଟେଷ୍ଟ କର, ହାତ ଦେଖ। ବୋଉଲ ଠିକ ତ ଅଛି ଆଉ।
ରାଗ ଫାଗ?
ରାଗ ଫାଗ କିଛି ଜଣା ପଡୁଛି? ଆଉ ଗୋଟେ କଷିଆ ହେଇଯାଉ ନା।
ଆଉ ଟିକେ ପାଣି।
ପୁରା ଝୋଳ ମରିଯାଉ ଖାଲି ଟିକେ।
ଆଉ କାହିଁ ପାଣି ପକେଇବ?
ନା, ପାଣି ମରିଯାଉ କହିଲି ତ। ଆଉ ଭିଡ଼ିଓ କରୁଛୁ ନା ବନ୍ଦ? ତାହେଲେ ଗୋଟେ ନାଣ୍ଡୁକୁ ଫୋନ କର। ଖେଳିଲାନି ନା, ଖେଳିଲାନି ନା ନାଇଁ ପଚାର ଟିକେ। ଖେଳିନଥିଲା ତାଙ୍କର ଫାର୍ଷ୍ଟ ମ୍ୟାଚ୍ ଚାଲିଥିଲା।
ଫାର୍ଷ୍ଟ ମ୍ୟାଚ୍ ନା ଫାର୍ଷ୍ଟ ଇନିଂ?
ନା, ତାଙ୍କର ଫାର୍ଷ୍ଟ ମ୍ୟାଚ୍। ଗୋଟେ ମ୍ୟାଚ୍ ସରିଲେ ତାଙ୍କର ସେକେଣ୍ଡ ମ୍ୟାଚ୍ ଥିଲା।
ତା ଭିତରେ ପକେଇଥିଲି।
ହେଇ ଆସିଲାଣି ତ, ଆଉ ଟିକେ ଖାଲି। ଫ୍ୟାନ୍ ଚଲେଇଦେଲା ସେଇଟା।
ସେ ଯୋଉ ଡାଲଚିନି ଗୁଣ୍ଡ ଡବାରେ ଅଛି। ଗରମ ମସଲା ଅଛି, ମୁଁ କାହିଁ କୋଉଟା ଜାଣିପାରିଲିନି। ଗରମ ମସଲା ଅଛି, ସେ ମସଲା ଗୁଡ଼ା ଦେଇକି ଡବା ଭିତରେ ଥିବ ଗରମ ମସଲା ଟିକେ।
ଗରମ ମସଲା ପକେଇଦେ। ହୁଁ, ଏତିକି। ଏଇଟା କ'ଣ?
ଡାଲଚିନି ଗୁଣ୍ଡ।
ଗୁଣ୍ଡଟା ନା?
ଏତିକି ରହିବ ନା ଆଉ ଟିକେ ମସଲା ଏତିକି ତ ରହିବ।
ଏଇଟା ଦେଖ, ଏଇ ଫଟୋ।
ଅଙ୍କଲ ଫୋନ୍ କରୁଛନ୍ତି।
କଣ କର?
ଏଇଟା ଗୋଟେ।
ସେଇଠି ଆମ ଅଙ୍କଲ ଚିକେନ କଥା ହେଇଯିବା।
ହେଇ ଆସିଲାଣି ଚିକେନ। ତାପରେ ଓହ୍ଲେଇ ଦବ। ଧନିଆ ପତ୍ର ଆଣ। ଦେଖନ୍ତୁ, ଧନିଆ ପତ୍ର ଗୋଟେ ଇଏ ହେଉଛି। ଏଇଟା କ'ଣ ଧନିଆ ପତ୍ର କୁହନ୍ତି? ହାଇବ୍ରିଡ୍। ହଁ, ଏଇଟା ଗୋଟେ ପତ୍ର ଭଳିଆ ଅଛି, ସେଇଟାକୁ ବଡ଼ ପୁରା ବଡ଼ ବଡ଼ ପତ୍ର ଭଳିଆ। ରୁହ ରୁହ ରୁହ।
ତ ହେଇଯାଇଛି ଚିକେନ୍, ଖାଲି ଧନିଆ ପତ୍ର ଟିକେ ପଡ଼ିବ। ଗ୍ୟାସ୍ ବି ବନ୍ଦ ହେଇଗଲା, ଟାଙ୍କିରେ ବନ୍ଦ କରିଦିଅ। ଆଣ ଧନିଆ ପତ୍ର। ଧନିଆ ପତ୍ର ପଡ଼ିଯାଇଛି, ପିଆଜ ଟିକେ ପକେଇଦେଲେ ଭଲ ଲାଗିଥାନ୍ତା, ଭଲ ଦେଖାଯାଇଥାନ୍ତା। ରୁହ, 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 ରୁହ। ହେଇଗଲା, ବନ୍ଦ କଲ। ତ ଏଠି ପଖାଳ ବାଢ଼ା ଚାଲିଛି। କଂସା ସତେଜ ତ ଗୋଟେ ଡିସ୍, ଛୋଟିଆ ଡିସ୍ରେ ବାଢ଼ା ହେଉଛି। ଏବଂ ଏତେ ଭାତ ଦେଲ, ଏଇଠି 2 ଜଣ ଖାଇବେ। ସାନ ଭାଇର ମୋର ସେଇଠି ଖାଇଦେବୁ, ନହେଲେ ପ୍ରଜ୍ଞାରେ ତାଙ୍କର ଖାଇଦେବୁ। ସେଇଠୁ ଟିକେ ଟିକେ କ'ଣ କହିଲ, ତା ଇଏଟା ଆଣ ଆଉ ଟିକେ ପାଣି ମିଶେଇଦେବା।
ମସଲା କମ ହଉଛି।
ପୁରା ଲାଗିଲା। ହଁ, ସେତିକି ଦେବା, ପାଣି ମ୍ୟାଡ଼ାମ, ଲୁଣ ଆଣିଲ ନା?
ହଁ, ଲୁଣ ପଡ଼ିଛି।
ନା ନା, ପଖାଳରେ। ହଁ, ସ୍ମେଲ୍ ପୁରା ଆସୁଛି ଅଲଗା ପ୍ରକାର।
ଏ କଲିଜାଟା ଆଣ ଭାରି, ଏଇ ଲେଗ ପିସ୍ଟା ଆଣ ଭାରି।
ବେକ ବିଷୟରେ କୁଆଡ଼େ?
ବେକ ଥାଉ, ନାଣ୍ଡୁ ଖାଇବ ପା।
ତା ପାଇଁ ରଖା ହେବ କି? ଓହୋ, ହଁ, ରଖିଦେ, ତା ମନ ଦୁଃଖ କରିବ।
ଖାଇବା ଆଜ୍ଞା।
ହଁ, ଏତିକି ଖାଇସାରି ତା ପାଇଁ ଟିକେ ଆଗ ବାହାର କରିଦେଲ, ତାପରେ ଯାହା ଦେଖାଯିବ।
ଆଉ ଗୋଟେ ଲେଗ ପିସ୍ ବାହାର କରିଦେ। ଲେଗ ପିସ୍ ଦେଖ କଣ।
ସେଠି ଦେଖିଲ, ବେକ ପିସ୍ ଅଛି ନା, ତା ରଖିଲ।
ହାତ ପୁରେଇକି ରଖିବି ନା। ଏଇଟା ଗୋଟେ ଚାମଚରେ ନେଇଯା।
ହଁ, ସେଟା ତା ପାଇଁ ବାହାର କରିଦିଅ।
ଭାଇ, ଦୟାକରି ଯାହା ଯେମିତି ଖାଇଦବ, କିଛି କହିବନି ହେଲା।
କଣଟା ଏବେ ଏଇଟା ଘୁରୁଛି ବି ବଢ଼ିଆ ହେଇଛି। ପଖାଳଟା ତ ଭଲ ଲାଗୁଛି। ପୁରା ଲାଗୁଛି କୋଉଭଳିଆ? ଲଙ୍କାଟା ନେଇଯାଇଛ ଆଉ।
ମୁଁ କହିଦେବେନି ନା।
ଚିକେନ ଆସିଲା ବେଳେ ଖାଇବେ ନା।
ରସୁଣ ମୁଁ ଛଡ଼େଇବି। ସବୁ ଦୋକାନରେ ଗଲା ସେଠି ପଇସା ମିଳିଲା, ଚିକେନ ଖାଇବା।
ଭିଡ଼ିଓଟା ଆଜି ପୋଷ୍ଟ ହବ।
ମନା ମନା କରି ରଖିବି। ଆମକୁ ମାରୁ ମାରୁ କାମ କରିବା।
ଚିକେନ ଆଉ କ'ଣ ପଡ଼ିଥାନ୍ତା କି? ଆଉ କ'ଣ ପଡ଼ିଥାନ୍ତା ନେଇଯା।
ଆଉ ଚାରି ପିସ୍ ଚିକେନ ପଡ଼ିଥାନ୍ତା।
ସେପଟେ ଆଉ 4 ପିସ୍ ଚିକେନ ରଖାହେଇଛି ନାଣ୍ଡୁ ଭାଇ ଆଉ ଗାଣ୍ଡୁ ଭାଇଙ୍କ ପାଇଁ।
ଭାଇ ଖାଇବନି।
ଏ ପ୍ରଜ୍ଞା ତାପରେ ପେଟ ବୁଲେଇଛି, ପ୍ରଜ୍ଞାର ପାଟି ଜଳିଲାଣି ପୁରା। ପୁରା କଢ଼େଇ ସଫା, ପଖାଳ ସଫା। ଉଠେଇ ଦିଅ ବି। ଚାଲ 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 ଚାଲ, ଇଏଟା ଆଣିକି ପୋଛିଦେବା।
ସେଟା ବାହାର ସେଟା ଧରିବ।
ପୁରା କେମିତି ଲାଗିଲା ଚିକେନଟା?
ଏଇ ଆମ ପୁଅ ଫୋନ।
ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ଖାଇବା ସରିଯାଇଛି। ମୋ ସହିତ ଅଛି ପ୍ରଜ୍ଞା। ପ୍ରଜ୍ଞା, କୋଉ ଭଳିଆ ଲାଗିଲା ଖାଇବା?
ଭଲ ଲାଗିଲା, ଚିକେନଟା ରନ୍ଧା ହେଇଥିଲା।
କଳା ଦେଖାଯିବ, କଳା ପିଲାଟା କଳା ଦେଖାଯିବ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଚାଲନ୍ତୁ, ଷ୍ଟେ ହୋମ୍, ଷ୍ଟେ ସେଫ୍। ରହୁଛି, ନମସ୍କାର।
Bye bye friends.
Like.